ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ରେସିପି, ଦହି ଚିକେନର ରେସିପି। ତ ସେଥିପାଇଁ 700 ଗ୍ରାମ ଚିକେନକୁ ଭଲ ଭାବରେ ୱାଶ୍ କରି ନେଇଛି। ବର୍ତ୍ତମାନ ଚିକେନକୁ ଆମେ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ହଳଦୀ ଗୁଣ୍ଡ 2 ଚାମଚ ଆଡ଼୍ କରିନେବା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଥିରେ ଜିରା ପାଉଡ଼ର ଦେଇଦେବା ଏବଂ ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା ଚିକେନରେ। ତାପରେ ସେଥିରେ ଆମେ ଦହି ଗୋଟେ କପ୍କୁ ଭଲ ଭାବରେ ଫେଣ୍ଟିକି ଦେଇଦେବା। ଏଥିରେ ଫ୍ରେଶ୍ ଦହି ୟୁଜ୍ କରିବା, ଖଟା ଦହି ବେଶୀ ନେବାନି। ଏବଂ ସୋରିଷ ତେଲ 2 ଚାମଚ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା ଚିକେନ୍ ସହିତ ଏସବୁ ମସଲାକୁ। ଏପରି ଭାବରେ କିଛି ସମୟ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଏପରି ଘୋଡ଼େଇକି ମ୍ୟାରିନେଟ୍ କରିବାକୁ। ବର୍ତ୍ତମାନ ପ୍ୟାନ୍ ବସେଇକି ତେଲ ଗରମ ହେଇଯାଇଛି, ଜିରା ଫୁଟେଇଦେବା ଏବଂ ସେଥିରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ କାଟି ଭାଜିଦେବା। ସେଥିରେ ପିଆଜ କିଛି ସମୟ ଭାଜି ହେବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ମଧ୍ୟ ତାକୁ କାଟି ଭାଜି ନେବା ସେଥିରେ। ତାପରେ ସେଥିରେ ପିଆଜ, ରସୁଣ, ଅଦାର ପେଷ୍ଟ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା ଏବଂ କିଛି ସମୟ ଭାଜିଦେବା ମସଲା ସହିତ। ତାପରେ ଆମେ ଅଲଗା ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ସେଥିପାଇଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଗୋଟେ ଗୋଟେ ସ୍ପୁନ୍ ଦେବା, କାରଣ ଆମେ ମ୍ୟାରିନେସନ୍ ବେଳେ ଚିକେନରେ ମଧ୍ୟ ଆଡ଼୍ କରିଥିଲେ, ତେଣୁ ଏଥିରେ ଦେଖିକି ଦେବା। ତାପରେ ଏଥିରେ ଚିକେନ୍ ମସଲା ଗୋଟେ ସ୍ପୁନ୍ ଦେଇଦେବା। ଏବେ ତାକୁ ଭଲ ଭାବରେ ମସଲାକୁ ଭାଜିବା, କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲ ଭାବରେ ଭାଜିବା। ତାପରେ ଏଥିରେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ତାପରେ କିଛି ସମୟ ତାକୁ ଭାଜି ସାରିବା ଭଲ ଭାବରେ, ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବର୍ତ୍ତମାନ ଆଡ଼୍ କରିବା। ଦେଖନ୍ତୁ, ଚିକେନକୁ ସବୁ ଆଡ଼୍ କରି ନେବା ଏପରି ଭାବରେ। ତାପରେ ଚିକେନ ସହିତ ମସଲାକୁ ଫ୍ରାଏ କରି ନେବା କିଛି ସମୟ ଏବଂ ଲୁଣ ସ୍ୱାଦ ଅନୁସାରେ ଦେବା, କାରଣ ମ୍ୟାରିନେସନ୍ ବେଳେ ଆମେ ସେଥିରେ ଆଡ଼୍ କରିଥିଲେ, ତେଣୁ ଦେଖିକି ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଚିକେନକୁ ଭାଜି ସାରିବା ପରେ ବର୍ତ୍ତମାନ ମିଡ଼ିୟମ୍ ରଖି ଫ୍ଲେମ୍କୁ ଆମେ କଭର୍ କରିଦେବା ତାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ। ଏବଂ 10 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ବର୍ତ୍ତମାନ କେମିତି ଚିକେନ୍ ଆମର ପ୍ରାୟ ଅଳ୍ପ ହେଇଯାଇଛି। ତାକୁ ଦେଖିଦେବା ଭଲ ଭାବରେ। ଏହିପରି ଭାବରେ ତାକୁ କସୁରୀ ମେଥି ସେଥିରେ ଆଡ଼୍ କରିନେବା ଏବଂ ଭାଜି ନେବା ତାକୁ। କିଛି ସମୟ ଭାଜିବା ପରେ ହାଲକା ପାଣି ଟିକେ ଆଡ଼୍ କରିବା। ତାପରେ ତାକୁ କିଛି ସମୟ ଏପରି ଓପନଲି ରଖିବା 5 ମିନିଟ୍ ଖଣ୍ଡେ। ଏହିପରି ଭାବରେ ବର୍ତ୍ତମାନ ଟେଷ୍ଟି ଦହି ଚିକେନ୍ ରେଡ଼ି। ତ ଏହିପରି ଭାବରେ ଚିକେନ୍ ରେଡ଼ି କରି ଖାଆନ୍ତୁ ରୁଟିରେ, ଭାତରେ। କେମିତି ଲାଗୁଛି ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।